ଅଗ୍ରଜ, ଆଜି ହଠାତ୍ ଆପଣ ରାଗିଲା ରାଗିଲା ପରି ଜଣା ପଡୁଛନ୍ତି। କଣ ହୋଇଛି ଅଗ୍ରଜ? କଣ କାହା ଉପରେ ରାଗିଛନ୍ତି ନା ଅଭିମାନ କରିଛନ୍ତି?
ନାରଦ, ତୋର କଣ ଆସିଛୁ କଟା ଘାରେ ବିଷ କରିବାକୁ କଳିହା ନାରଦ?
ସ୍ୱାର୍ଥ, ଅର୍ଥ, କାମନା, ବାସନା କିଛି ଲୋଡ଼ା ନାହିଁ ମୋର। ମୁଁ ଯାହା ଦେଖିଥାଏ, ଯାହା ଶୁଣିଥାଏ, ସେଇ କଥା କହିବାକୁ ଆସିଥାଏ ଅଗ୍ରଜ, ସେଇ କଥା କହିବାକୁ ଆସିଥାଏ।
ଆରେ, ତୁ କଣ ଦେଖିଛୁ ଆଉ କଣ ଶୁଣିଛୁ?
ମାନେ
ଆସିଛୁ କହିବୁ ମୋହରି ସମ୍ମୁଖରେ।
ମାନେ ମୁଁ ଏଇ ଦେବଦେବ ମହାଦେବଙ୍କର କଥା
ନାରଦ!
କହିବାକୁ ଆସିଛି।
ମୋର ସତୀ କଥା, ମୋର ସତୀ କଥା ତୁ କଣ କହିବାକୁ ଚାହୁଁଛୁ?
ଅଗ୍ରଜ, ଆମ କନ୍ୟା ସତୀ ତ ବର୍ତ୍ତମାନ ଆଉ ଛୋଟ ପିଲା ହୋଇନାହିଁ, ବର୍ତ୍ତମାନ ଛୋଟରୁ ବଡ ହୋଇସାରିଛି, ଅର୍ଥାତ୍ ଯୁବତୀ ବୟସରେ ପଦାର୍ପଣ କରିସାରିଛି। ନାରାୟଣ ନାରାୟଣ। ଆଉ ଯୁବତୀ ବୟସ ହେଉଛି ଏପରି ଏକ ବୟସ, ଯେଉଁ ବୟସରେ ପ୍ରତ୍ୟେକ କନ୍ୟାମାନେ ବିବାହ ନିରୂପିତ ହୋଇଥାନ୍ତି। ଆଉ ଆପଣଙ୍କର କନ୍ୟା ସତୀ କଣ ଛୋଟ ପିଲା? ବର୍ତ୍ତମାନ ଯୁବତୀ ହୋଇସାରିଛି ଅଗ୍ରଜ। ଯୁବତୀ ବୟସରେ ଉପଯୁକ୍ତ ବରପାତ୍ରରେ ତାକୁ ଟେକି ନ ଦେଇ ପୁଣି ରାଜା ଦକ୍ଷ ପ୍ରଜାପତି ନିଜ ପୁର ମଧ୍ୟରେ ସାଇ ଦେଇ ରଖିଛନ୍ତି।
ତୁ ଠିକ କହିଛୁ, ତୁ ଠିକ କହିଛୁ। ମୋ କନ୍ୟା ସତୀ ଏବେ ବିବାହ ପାଇଁ ଉପଯୁକ୍ତ ହୋଇସାରିଛି। ମତେ ନିଶ୍ଚୟ ଉପଯୁକ୍ତ ବରର ହସ୍ତରେ ଟେକି ଦେବାକୁ ହେବ। ହଁ, ନିଶ୍ଚୟ ଟେକି ଦେବାକୁ।
ନାରାୟଣ ନାରାୟଣ। ଅବଶ୍ୟ ଅଗ୍ରଜ, ଅବଶ୍ୟ। କନ୍ୟାଦାନ ହେଉଛି ସଂସାରରେ ଏକ ମହତ ଦାନ। ହଁ, କନ୍ୟାଦାନ ହେଉଛି ଏ ସମଗ୍ର ସଂସାରରେ ଏକ ମହତ ଦାନ।
ନାରଦ,
କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ, ହେ ମୋ ଅଗ୍ରଜ। କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ। ସତୀ ପାଇଁ ପତି ଖୋଜହି ଛଟତି, କେଉଁ ଦେବତା ତାହା ହୋଇବେ କି ପତି। ସତୀ ପାଇଁ ପତି ଖୋଜହି ଛଟତି, କେଉଁ ଦେବତା ତାହା ହୋଇବେ କି ପତି। ଏବେ କର ଅନୁମାନ, ମାନ ମାନ, କନ୍ୟାଦାନ ହେ କନ୍ୟାଦାନ, କନ୍ୟାଦାନ ହେ ମହାପୁଣ୍ୟ ହେ ମୋ ଅଗ୍ରଜ। ଗୋଟି ଗୋଟି କରି 59 କନ୍ୟା ଦେବତାଙ୍କ କରେ ଦେଇଅଛ ସିନା। ଗୋଟି ଗୋଟି କରି 59 କନ୍ୟା ଦେବତାଙ୍କ କରେ ଦେଇଅଛ ସିନା। ସତ୍ୟ କୁହେ କଥା, ପ୍ରାଣ ପ୍ରାଣ, କନ୍ୟାଦାନ ହେ କନ୍ୟାଦାନ, କନ୍ୟାଦାନ ହେ ମହାପୁଣ୍ୟ ହେ ମୋ ଅଗ୍ରଜ।
ବର ହସ୍ତରେ ଟେକି ସାରିଛି।
ନାରାୟଣ,
ଆଉ ମୋର ଏକମାତ୍ର କନ୍ୟା ସତୀ, ତାକୁ ତ ନିଶ୍ଚୟ ବିବାହ ଦେବାକୁ ହେବ। ହେଲେ କାହାକୁ କାହାକୁ ଦେବି ମୋ କନ୍ୟା ସତୀକୁ?
କାହାକୁ?
ହଁ, ମତେ ଟିକେ ଚିନ୍ତା କରିବାକୁ ହେବ। ହେଲେ କାହାକୁ ଦେବି? ହଁ, ନାରଦ, ମୋ କନ୍ୟା ସତୀ ପାଇଁ ମୁଁ ଉପଯୁକ୍ତ ବରପାତ୍ର ଯୋଗାଡ଼ କରିସାରିଛି।
ନାରାୟଣ ନାରାୟଣ। ଅଗ୍ରଜ, ଆପଣ ଆମ କନ୍ୟା ସତୀ ପାଇଁ ଏକ ଉପଯୁକ୍ତ ବର ଯୋଗାଡ଼ କରିସାରିଛନ୍ତି?
ହଁ, ମୁଁ ଯୋଗାଡ଼ କରିସାରିଛି।
କୁହନ୍ତୁ କୁହନ୍ତୁ, ସେ ଯୋଗ୍ୟତମ ବରପାତ୍ର କିଏ ସେ? ଅତି ଶୀଘ୍ର କୁହନ୍ତୁ ଅଗ୍ରଜ।
ଆରେ, ସେ ହେଉଛନ୍ତି ଦେବରାଜ ଇନ୍ଦ୍ର।
ଛି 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 ଛି!
ନାରଦ,
ନାରାୟଣ ନାରାୟଣ। ଅଗ୍ରଜ, ଆପଣଙ୍କର ମସ୍ତିଷ୍କ ବୋଧେ ବିଭ୍ରମ ହୋଇଗଲାଣି।
ନାରଦ,
ଆପଣଙ୍କର ମନେ ରଖିବା ଉଚିତ, ଦେବେନ୍ଦ୍ର ହେଉଛନ୍ତି ଜଣେ ନାରୀ ଲମ୍ପଟି ପୁରୁଷ।
ନାରଦ,
ଦିବାନିଶି ଯାହାର ଚତୁଃପାର୍ଶ୍ୱରେ କେବଳ ସୁନ୍ଦରୀ ରମ୍ଭା, ଉର୍ବଶୀ, ମେନକା ଏଭଳି ସବୁ ନାରୀମାନେ ନୃତ୍ୟ ଗୀତ କରନ୍ତି। ଆଉ ଆପଣ ସେଇଭଳି ଏକ ନାରୀ ପ୍ରେମୀ ପୁରୁଷ ହସ୍ତରେ ଆପଣଙ୍କର ଅନ୍ୟ କନ୍ୟା ସତୀକୁ ବିବାହ କରିବେ?
ନାରଦ,
ନାରାୟଣ ନାରାୟଣ।
ତେବେ ଠିକ ଅଛି, ମୋ କନ୍ୟା ସତୀ ପାଇଁ ଆଉ ଜଣେ ଉପଯୁକ୍ତ ବରପାତ୍ର ଯୋଗାଡ଼ କରିବାକୁ ହେବ। ହେଲେ କାହାକୁ କାହାକୁ ଦେବି ମୋ କନ୍ୟା ସତୀକୁ?
କାହାକୁ?
କାହାକୁ ଦେବି, କାହାକୁ ଦେବି? ହଁ, ନାରଦ, ମୋ କନ୍ୟା ସତୀ ପାଇଁ ଆଉ ଜଣେ ଉପଯୁକ୍ତ ବରପାତ୍ର ଅଛନ୍ତି।
କିଏ ସେ, କିଏ ସେ? କୁହନ୍ତୁ କୁହନ୍ତୁ, ଶୀଘ୍ର କୁହନ୍ତୁ।
ଆରେ, ସେ ହେଉଛନ୍ତି ସ୍ୱୟଂ ନାରାୟଣ।
ନାରାୟଣ ନାରାୟଣ। ଅଗ୍ରଜ, ଆପଣ ବୋଧେ ସ୍ୱର୍ଗର ମହାଦେବତା ପ୍ରଭୁ ବୈକୁଣ୍ଠାଧିପତି ନାରାୟଣଙ୍କର କଥା କହୁଛନ୍ତି?
ହଁ, ମୁଁ ସେ ନାରାୟଣଙ୍କ କଥା କହୁଛି।
ଛି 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 ଛି!
ନାରଦ,
ଆପଣଙ୍କର ମନେ ରଖିବା ଉଚିତ, ଏହା ପୂର୍ବରୁ ପ୍ରଭୁ ନାରାୟଣ ଦୁଇଟି ପତ୍ନୀଙ୍କୁ ବିବାହ କରିଛନ୍ତି। ଜଣେ ହେଉଛନ୍ତି ଲକ୍ଷ୍ମୀ, ଆଉ ଜଣେ ହେଉଛନ୍ତି ମାତା ସରସ୍ୱତୀ। ହରେ ରେ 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 ରେ, ଯେଉଁ ପରିବାର ମଧ୍ୟରେ ଦୁଇଟି ପତ୍ନୀ ଅର୍ଥାତ୍ ଦୁଇ ସଉତୁଣୀ ମାନଙ୍କର କଳହ ଆଦୌ ସମାପ୍ତି ହୋଇପାରେ ନାହିଁ, ସେଭଳି ପରିବାର ମଧ୍ୟରେ ପୁଣି ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟା ମା ସତୀ।
ତାହେଲେ ମୋ କନ୍ୟା ସତୀ କାହାକୁ ବିବାହ ହେବ? କିଏ ହେବ ମୋ କନ୍ୟା ସତୀର ଉପଯୁକ୍ତ ବରପାତ୍ର?
ନା।
କିଏ କିଏ ହେବ? ହଁ, ଆରେ ନାରଦ, ତୁ ତ କହିପାରିବୁ ମୋ କନ୍ୟା ସତୀ ପାଇଁ କିଏ ହେବ ଉପଯୁକ୍ତ ବରପାତ୍ର?
ମୁଁ ମାନେ, ହଁ, ମୁଁ ନିଶ୍ଚୟ କହିପାରିବି। ଆପଣ ଯଦି ମତେ ଆଦେଶ ଦିଅନ୍ତି, ତାହେଲେ ମୁଁ ନିଶ୍ଚୟ କହିପାରିବି।
ଆରେ, କହିଲୁ କହିଲୁ, ମୋ କନ୍ୟା ସତୀ ପାଇଁ କିଏ ହେବ ଉପଯୁକ୍ତ ବରପାତ୍ର?
ଅଗ୍ରଜ, ଆମ କନ୍ୟା ସତୀ ପାଇଁ ଏ ସମଗ୍ର ସଂସାର ମଧ୍ୟରେ ଏକ ଯୋଗ୍ୟତମ ମହାପୁରୁଷ ଅଛନ୍ତି।
ହଁ, ଯୋଗ୍ୟତମ ମହାପୁରୁଷ,
ଆଉ ସେ ହେଉଛନ୍ତି ଧନରେ ମହାନ, ଜ୍ଞାନରେ ମହାନ, ତିନିପୁର ଜନତା ଯାହାଙ୍କର ଦିବ୍ୟ ଚରଣରେ ନତମସ୍ତକ ହୁଅନ୍ତି।
ଧନରେ ମହାନ, ଆରେ, ସେ କିଏ?
ସେ ଆଉ କେହି ନୁହନ୍ତି ଅଗ୍ରଜ, ସେ ହେଉଛନ୍ତି କୈଳାସ ଦେଶ ଦେବଦେବ ମହାଦେବ
ଚୁପ୍ କର, ଚୁପ୍ କର କଳିରଖ ନାରଦ। ତୁ ଜାଣି ରଖିବା ଉଚିତ, ତୁ ଯେଉଁ ଶିବଙ୍କ କଥା କହୁଛୁ ସେଇଟା ହେଉଛି ମୋ ଚିର ଶତ୍ରୁ। ତୁ ଯଦି ପୁନର୍ବାର ସେ ଶିବ ନାମଟାକୁ ମୁଣ୍ଡରେ କରିଛୁ ଉଚ୍ଚାରଣ, ମୁଁ ତୋର ରସ ନାଟକୁ ଉତ୍ପାଟନ କରିଦେବି। ନାରଦ, ଭୁଲି ଯା ସେ ଶିବଙ୍କର ନାମ, ସେଇଟା ହେଉଛି ତୋର ଚିର ଶତ୍ରୁ।
ନାରାୟଣ। ଅଗ୍ରଜ, ଆପଣଙ୍କୁ ତିନିପୁର ଜନତା ଆପଣଙ୍କୁ ଦିଅନ୍ତି ଭକ୍ତି ଭରେ ସମ୍ମାନ। ଆପଣ ହେଉଛନ୍ତି ବ୍ରହ୍ମାଙ୍କର ନନ୍ଦନ ରାଜା ଦକ୍ଷ ପ୍ରଜାପତି। କିନ୍ତୁ ଆପଣଙ୍କ ମନରେ ଏତେ ଦର୍ପ, ଏତେ ଅହଙ୍କାର, ଏତେ ଅହମିକା ଅଗ୍ରଜ, ଆପଣଙ୍କର ଶତ୍ରୁ ସେଇ ଦେବଦେବ ମହାଦେବ ହେବେ ବୋଲି ଆପଣ ଏଇ ଦେବର୍ଷି ନାରଦକୁ ମାଡ଼ ଦେବେ?
ନାରଦ, ନାରଦ,
ଚୁପ୍ କରନ୍ତୁ ରାଜା ଦକ୍ଷ ପ୍ରଜାପତି, ଚୁପ୍ କରନ୍ତୁ। ଯେଉଁ ଦେବର୍ଷି ନାରଦ ହେଉଛନ୍ତି ରାଜପୁର ତିଳକ, ମୁନିପୁର ତିଳକ, ତିନିପୁର ଜନତା ଯେଉଁ ଦେବର୍ଷିର ଦିବ୍ୟ ଚରଣରେ ନତମସ୍ତକ ହୁଅନ୍ତି, ଯେଉଁ ଦେବର୍ଷି ହେଉଛି ସମ୍ମାନସ୍ପଦ ଅଭିଜ୍ଞାନର ମହାଯୋଗୀ, ଆପଣ।
ନାରଦକୁ ମାଡ଼ ଦେଇଛନ୍ତି ଅଗ୍ରଜ। ଦେଖିପାରୁଛନ୍ତି, ଦେଖିପାରୁଛନ୍ତି ଦୁଇ ଟୋପା ଲୁହକୁ ଅଗ୍ରଜ, ଦେଖିପାରୁଛନ୍ତି ଦୁଇ ଟୋପା ଲୁହକୁ। ମନେ ରଖନ୍ତୁ ରାଜ୍ୟ, ମନେ ରଖନ୍ତୁ ମହାରାଜା ଦକ୍ଷ ପ୍ରଜାପତି, ଏଇ ଦେବର୍ଷି ଆଖିର ଦୁଇ ଟୋପା ଲୁହ, ଏଇ ଦେବର୍ଷି ଆଖିର ଦୁଇ ଟୋପା ଲୁହ ଆପଣଙ୍କୁ ଦେଇପାରେ ଏକ କଠୋର ଅଭିଶାପ।
ତୁ ମୋର ସାନୁଜ ହୋଇ ପ୍ରଶଂସା କରୁଛୁ ସେଇ ଲଙ୍ଗଳା ଜାତୀୟ ମହାଦେବର, ପୁଣି ନିନ୍ଦା କରୁଛୁ ତୋ ଭାଇ ମହାରାଜା ଦକ୍ଷ ପ୍ରଜାପତିକୁ।
କେବେ ନୁହେଁ ରାଜା ଦକ୍ଷ ପ୍ରଜାପତି, ଆପଣ ଶତ ଚେଷ୍ଟା କଲେ ମଧ୍ୟ, ଆପଣ ଶତ ଚେଷ୍ଟା କଲେ ମଧ୍ୟ ସେଇ ଦେବଦେବ ମହାଦେବଙ୍କୁ କେବେ ନିଜର ଆସନରେ ଦଣ୍ଡାୟିତ କରିପାରିବେ ନାହିଁ। ଏହା ହେଉଛି ଏଇ ଦେବର୍ଷି ନାରଦର ଆପଣଙ୍କ ପ୍ରତି କଠୋର ଅଭିଶାପ।
ନାଇଁ ନାଇଁ ନାଇଁ, ସମସ୍ତଙ୍କ ମୁଖରେ ସେଇ ଗୋଟାଏ ନାମ, ଶିବ ଶିବ ଶିବ। ସେଇ ଶିବ ନାମଟା ମୋ କର୍ଣ୍ଣକୁ ବିଷ ପରି ଲାଗେ। ସେଇଟା କେବେ ମୋର ଜମାତ ହୋଇପାରିବ ନାହିଁ। ସେଇଟା ଗୋଟାଏ ଲଜ୍ଜାହୀନ ନୀଚ ନୀଚ ନୀଚ।
ମତେ ରକ୍ଷା କରନ୍ତୁ ପିତା, ମତେ।
ଖୋଲିଛି, ଖୋଲିଛି ରେ ମା, ତୁ ବି ବିପଦ ଜଣା ପଡୁଛୁ। ଖୋଲିଛି ରେ ମା।
ପିତା, ଯାଇଥିଲି ଆନନ୍ଦ ବନରେ ନଦୀ କୂଳକୁ ସ୍ନାନ କରିବା ପାଇଁ, କିନ୍ତୁ ହଠାତ୍ ସେ ଭଦ୍ରାସୁରଟା ମୋତେ ଆକ୍ରମଣ କଲା।
କଣ କହିଲୁ ମା? ସେ ଦାନବ ଭଦ୍ରାସୁରଟା ତୋତେ ଗଙ୍ଗା ନଦୀ କୂଳରେ ଆକ୍ରମଣ କରିଛି? ହେଲେ କାହିଁକି ମା, କାହିଁକି?
ଏତେ ଲୋକଙ୍କ ପରିଚୟ, କିନ୍ତୁ ତୁମକୁ ମଣିଲା ସାମାନ୍ୟ ସେଇ ଭଦ୍ରାସୁର ପିତା, ମତେ ସେଇ ଭଦ୍ରାସୁର ଆକ୍ରମଣ କଲା।
କଣ କହିଲୁ ମା? ସେ ରାକ୍ଷସ ଭଦ୍ରାସୁରଟା ମତେ ପୁଣି ମରିଛି ସାମାନ୍ୟ? ମୁଁ ତାକୁ କେବେ ନ କରିବି କ୍ଷମାରେ ମା। ନିଶ୍ଚୟ ନେବି ମୋ ଅପମାନର ଚରମ ପ୍ରତିଶୋଧ। ହେଲେ ମା, ତୋତେ ସେଇ ଗଙ୍ଗା ନଦୀ କୂଳରେ କେହି କେହି ହେଲେ ବି ସାହାଯ୍ୟ କରିପାରିଲେନି ମା? କହିଲେ ମା, ତୋତେ ସେଠାରେ କିଏ ସାହାଯ୍ୟ କଲା? କହିଲେ ମା, ଏ କହ।
ମତେ ଧରି ବଳାତ୍କାର କଲା ବନ।
ତୁ ଜାଣି ରଖିବା ଉଚିତ, ସେ ଲଙ୍ଗଳା ମହାଦେବଟା ମୋର ଚିର ଶତ୍ରୁ। ସେ ପୁଣି ତତେ ରକ୍ଷା କରିଛି। ଏଇଟା ହେଉଛି ତାର ଗୋଟାଏ ଷଡ଼ଯନ୍ତ୍ର।
ଆପଣ କ୍ରୋଧକୁ ଶାନ୍ତ କରନ୍ତୁ ପିତା, ଆପଣ।
ଚାଲିଯା, ଚାଲିଯା ଏଠାରୁ। ସେଇଟା ମୋ ଠାରୁ ନେଇଛି ଗୋଟାଏ ପ୍ରତିଶୋଧ। ମୁଁ ସେଇଟାକୁ କେବେ ନ କରିବି କ୍ଷମା। ଏଇଟା ତା ପୂର୍ବରୁ ଯିବି ସେଇ ରାକ୍ଷସ ଭଦ୍ରାସୁର ନିକଟରେ। ହଁ, ସେଇ ରାକ୍ଷସ ଭଦ୍ରାସୁର ନିକଟ।
ପିତା, ମୋ କଥା ତୁମେ ଶୁଣ। ତୁମେ ବୁଝିପାରିବନି ପିତା, ତୁମେ ବୁଝିପାରିବନି ମୋର ଅନ୍ତରର କଥାକୁ। ତୁମେ ଯେତେ ଘୃଣା କର, ଯେତେ ଭର୍ତ୍ସନା କର ପଛେ, କିନ୍ତୁ ଏ ଜନ୍ମରେ ମୁଁ କେବେ ବି ଭୁଲି ପାରିବିନି ମୋ ପ୍ରଭୁ ଶ୍ରୀକୃଷ୍ଣ। କେବେ ବି ଭୁଲି ପାରିବିନି, କାହିଁକି ନା ସେ ମୋର ମାନ ସମ୍ମାନକୁ ରକ୍ଷା କରିଛନ୍ତି। ଆଉ ଠିକ ସେତିକି ବେଳୁ ମୁଁ ମୋ ମନ ପ୍ରାଣ ବାଟ ଦେଇ ତାଙ୍କର ଚରଣ ତଳେ ସମର୍ପଣ କରିସାରିଛି। ଆଉ ସେଥିପାଇଁ ତୁମେ ଯଦି ମତେ ବଧ କରିଦିଅ, ମୁଁ ଟିକେ ବି ଆପତ୍ତି କରିବିନି ପିତା, ଟିକେ ବି ଆପତ୍ତି କରିବିନି। ଚାଲିଯାଉ ଏଇ ଜୀବନ। ତୋଳି ଦିଅନ୍ତୁ ପିତା ମତେ ରାଜପୁରୀ। ତଥାପି ମୁଁ ଟିକେ ବି ଆପତ୍ତି କରିବିନି, କାରଣ ଭଲ ପାଇଛି ମୁଁ ଜୀବନ ଦେଇ।